କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ଓ କଟରପଡ଼ା ପଞ୍ଚାୟତରେ ନିଶ୍ଚିନ୍ତକୋଇଲି ବ୍ଲକ ବିଡିଓ କର୍ଣ୍ଣଦେବ ସମାଦାରଙ୍କ ସଭାପତିତ୍ୱରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗଦେଇ ମହିଳାମାନେ କିପରି ସ୍ୱାବଲମ୍ବୀ ଓ ସଶକ୍ତିକରଣ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ସରକାର ସାରା ଓଡ଼ିଶାରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ଯୋଗାଇ ଦେଉଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଆଗେଇ ରଖିବା ସରକାରଙ୍କର ମୂଳ ଲକ୍ଷ୍ୟ ଏବଂ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ନବୀନ ବାବୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ସେମାନଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ ଯୋଜନା କରିଛନ୍ତି ବୋଲି ମତ ପ୍ରକାଶ କରିଥିଲେ।
ସ୍ୱୟଂ ସହାୟକ ଦଳର ଆଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେତେ ଗୁଡ଼ିଏ ପ୍ରାୟ 48 ଗୋଟି SHG group ଆମର କଠରପଡ଼ା ପଞ୍ଚାୟତରେ ଅଛି, ସେ ଗ୍ରୁପକୁ ଆମେ ଡାକିକି ସେମାନେ କିପରି ଭାବରେ ସରକାରଙ୍କର ଯାହା ସୁବିଧା ସୁଯୋଗ ଅଛି ତା'ର ଫାଇଦା ନେବେ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆମେ ତାଙ୍କୁ ଅବଗତ କରାଇଥିଲୁ, ସଚେତନ କରାଇଥିଲୁ ଏବଂ ଆମେ ଚାହୁଁଛୁ ମହିଳାମାନେ ସରକାରଙ୍କର ବିଭିନ୍ନ ଯୋଜନାର ଫାଇଦା ନିଅନ୍ତୁ, ନିଜକୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରନ୍ତୁ, ଆଗକୁ ବଢ଼ନ୍ତୁ, ସ୍ୱାବଲମ୍ବନଶୀଳ ହୁଅନ୍ତୁ ଏବଂ ମହିଳାମାନେ ଆଗକୁ ଯାଆନ୍ତୁ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ସବିତା ଓଝା, ନିଶ୍ଚିନ୍ତକୋଇଲି ବ୍ଲକ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତନ୍ମୟ ମହାନ୍ତି, ସିଡିପିଓ ଲୀଳାବତୀ ସେଠୀ, ପଞ୍ଚାୟତର ସରପଞ୍ଚ କୈଳାସ ସାମନ୍ତରାୟ, ଯୁବ ବିଜେଡି ନେତା ଅଶୋକ ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହିତ 9 ଗୋଟି ଗୋଷ୍ଠୀଙ୍କୁ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଜେନା। ନିଶ୍ଚିନ୍ତକୋଇଲିରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।